ସବୁ ମାସ କିଛି ଗ୍ରହ ନିଜ ସମୟରେ ହିଁ ଗୋଚର କରିଥାଏ। ସୂର୍ଯ୍ୟ ସବୁ ମାସ ନିଜର ରାଶି ପରିବର୍ତ୍ତନ କରନ୍ତି। ଫେବୃଆରୀରେ ସୂର୍ଯ୍ୟ କୁମ୍ଭ ରାଶିରେ ପ୍ରବେଶ କରିବେ, କିନ୍ତୁ ପୂର୍ବରୁ ହିଁ ଶନି ସେହି ରାଶିରେ ବିରାଜମାନ ହୋଇଛନ୍ତି। ଏଥିରେ ସୂର୍ଯ୍ୟ ଏବଂ ଶନିର ୟୁକ୍ତି କିଛି ରାଶି ପାଇଁ ଲାଭଦାୟକ ହୋଇଥାଏ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଶାସ୍ତ୍ରରେ ସୂର୍ଯ୍ୟ ଏବଂ ଶନିକୁ ପିତା ଏବଂ ପୁତ୍ର ବୋଲି ମାନ୍ୟତା ଦିଆଯାଇଛି ଏବଂ ଦୁଇ ଜଣଙ୍କ ମଧ୍ୟରେ ଶତ୍ରୁତା ମଧ୍ୟ ରହିଛି। 2023 ଫେବୃଆରୀରେ ଦୁଇଟି ଗ୍ରହ ହିଁ ଗୋଟିଏ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଏବଂ ଶନିର ୟୁକ୍ତି କୌଣସି ରାଶିର ଜାତକରେ ବିଶେଷ ରୂପ ଲାଭଦାୟୀ ଅଟେ। ସୂର୍ଯ୍ୟ ସମ୍ମାନ, ଯଶ, ସମୃଦ୍ଧିର ପ୍ରତୀକ ବୋଲି ମାନ୍ୟତା ଅଛି ଏବଂ ଶନି କର୍ମ ଅନୁସାରେ ଫଳ ଦେଉଥିବା ଦେବତାଙ୍କ ରୂପରେ ମାନ୍ୟତା ରହିଛି। ଏହି ଦୁଇଟି ଗ୍ରହ କୁମ୍ଭ ରାଶିରେ 30 ବର୍ଷ ପରେ ଏକା ସାଥିରେ ବସିବେ। କିଛି ରାଶି ପାଇଁ ଏହି କାଳରେ ବିଶେଷ ଲାଭ ହେବ। ଶନି 17 ଜାନୁଆରୀ 2023ରେ କୁମ୍ଭ ରାଶିରେ ପ୍ରବେଶ କରିବେ ଏବଂ ସୂର୍ଯ୍ୟ 3 ଫେବୃଆରୀକୁ କୁମ୍ଭ ରାଶିରେ ପ୍ରବେଶ କରିବେ। ଗୋଟିଏ ରାଶିରେ ସୂର୍ଯ୍ୟ ଏବଂ ଶନିର ୟୁକ୍ତି ହେବ। ଏମିତି ପୂର୍ବରୁ 1993ରେ ହୋଇଥିଲା ଏହି ୟୁକ୍ତି। 30 ବର୍ଷ ପରେ ପୁଣି ହୋଇଛି। ଏହି କାରଣରୁ ବୃଷ, ମିଥୁନ, କନ୍ୟା, ଧନୁ, ମକର ଏବଂ କୁମ୍ଭ ରାଶି ଜାତକଙ୍କ ପାଇଁ ବିଶେଷ ଲାଭ ହେବ। ଶନିଦେବ ଏବଂ ସୂର୍ଯ୍ୟଦେବ କୁମ୍ଭ ରାଶିରେ 14 ମାର୍ଚ୍ଚ ପର୍ଯ୍ୟନ୍ତ ରହିବେ। ସେଥିପାଇଁ ଏହି ସମୟ କାଳରେ କିଛି ରାଶି ଜାତକରେ ଭାଗ୍ୟ ଖୋଲିଯିବ। କେଉଁ ରାଶିମାନଙ୍କୁ ମିଳିବ ସାଢ଼େସାତି ଏବଂ ଢେୟାରୁ ମୁକ୍ତି? ଶନି ସବୁ 2.5 ବର୍ଷରେ ନିଜର ରାଶି ପରିବର୍ତ୍ତନ କରନ୍ତି ଏବଂ 30 ବର୍ଷ ପରେ କୁମ୍ଭ ରାଶିରେ ପୁଣି ଥରେ ପ୍ରବେଶ କରିବାକୁ ଯାଉଛନ୍ତି। ଶନିଙ୍କର ଏହି ଗୋଚର 17 ଜାନୁଆରୀରୁ ହେବାକୁ ଯାଉଛି। ଏହି କାରଣରୁ ମିଥୁନ, ତୁଳା ରାଶିଙ୍କ ପାଇଁ ଶନିଙ୍କର ଢେୟାରୁ ମୁକ୍ତି ମିଳିବ। ଧନୁ ଏବଂ କୁମ୍ଭ ରାଶି ଜାତକରେ, ଧନୁ ରାଶି ଜାତକରେ ସାଢ଼େ ସାତିରୁ ମୁକ୍ତି ମିଳିବ। କର୍କଟ ଏବଂ ବିଛା ରାଶିରେ ରହିବ ଢେୟାର ପ୍ରଭାବ। ଜ୍ୟୋତିଷ ଗଣନା ଅନୁସାରେ ଶନି କୁମ୍ଭ ରାଶିରେ ଗୋଚର କରିବେ। ଏହାପରେ କର୍କଟ ଓ ବିଛା ରାଶିର ଜାତକ ଉପରେ ଶନିର ଢେୟାର ପ୍ରଭାବ ପଡ଼ିବ। ମକର ରାଶି ଉପରେ ସାଢ଼େ ସାତିର ଅନ୍ତିମ ଚରଣ ରହିବ। କୁମ୍ଭ ରାଶିର ଶନିର ସାଢ଼େ ସାତିର ପ୍ରଭାବ ମଝି ଚରଣରେ ରହିବ ଏବଂ ମୀନ ରାଶି ଜାତକ ଉପରେ ଶନିଙ୍କର ସାଢ଼େ ସାତିର ପ୍ରଭାବ ଆରମ୍ଭ ହେବ। ଶନିଦେବଙ୍କୁ କାହିଁକି କରିବେ ପ୍ରସନ୍ନ? ଓମ୍ ହଂ ହନୁମତେ ନମଃ, ଏହାର ଜପ କରନ୍ତୁ। ଶନିଙ୍କର ପ୍ରକୋପରୁ ବଞ୍ଚିବା ପାଇଁ ନିୟମିତ ରୂପରେ ବରଗଛରେ ଜଳ ଅର୍ପଣ କରନ୍ତୁ ଏବଂ ପିତୃପୁରୁଷଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଶନିବାର ଦିନ ନିର୍ଦ୍ଧନ ଏବଂ ଗରିବ ଲୋକଙ୍କୁ ସହାୟକ କରନ୍ତୁ। ଶନିର ମୂର୍ତ୍ତି ପାଖରେ ସନ୍ଧ୍ୟା ସମୟରେ ସୋରିଷ ତେଲ ଅର୍ପଣ କରନ୍ତୁ। ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଶନିଙ୍କ ମନ୍ତ୍ର ପାଠ କରନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।